ଛାତ୍ରଛାତ୍ରୀ କିପରି ଭଲ ପାଠ ପଢ଼ିବେ, ସେଥିପାଇଁ ରାଜ୍ୟ ସରକାର 5T school ଯୋଜନା ଦ୍ୱାରା ଗାଁଠୁ ଆରମ୍ଭ କରି ସହରରେ କରିଚାଲିଛନ୍ତି 5T school. ଆଉ ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କିନ୍ତୁ ଏହି ସରକାରୀ ଅର୍ଥକୁ ପେଟ ଭିତରକୁ ଗିଳିଦେଇ ଅତି ନିମ୍ନମାନର କାର୍ଯ୍ୟ କରୁଛନ୍ତି କିଛି ଠିକାଦାର ଆଉ ଯନ୍ତ୍ରୀ। ଆଉ ଅଭିଯୋଗ କରିବାରୁ ନିଜ ନିଜ ଭିତରେ ଫିଙ୍ଗା ଫୁଙ୍ଗି ହେଉଛନ୍ତି କାଦୁଅ। ତେବେ ଏଠି ଭୁଲ କାହାର ଆଉ କିଏ ସରକାରୀ ଅର୍ଥକୁ କରୁଛି ହରିଲୁଟ୍, ତାହା ତ ଆପଣ କହିବେ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଶୁଣିନେବା କ'ଣ ରହିଛି ସେଇ ହରିଲୁଟ୍।
ନିହାର ରଞ୍ଜନ ମହାନନ୍ଦ, ପୂର୍ବତନ ବିଧାୟକ ଅତାବିରା। ଆପଣ ଆଜି ଦେଖୁଥିବେ ଆମର ଦେବାହାଲର ସ୍କୁଲରେ ଯେନ୍ 5T କାମ ହଉଛେ, 5T କେ ନେଇକରି ସରକାର ଯେନ୍ ଏତେ ବଡ଼ ବଡ଼ ଡିମ୍ ଡିମ୍ ପିଟୁଛେ, ଆପଣ ଇନୁ ଦେଖୁଥିବେ ପିଲର ମାନେ ଯେନ୍ ଦିଆଯାଇଛେ ଏଷ୍ଟିମେଟ୍ରେ, ପିଲର ଯେନ୍ଟା ଦେବାର କଥା ଛଡ଼, ସିମେଣ୍ଟ, ଗେଟି ଇ ସବୁକେ ନେଇକରି ପିଲର ବନାଯାଏସି। ଏଠାନେ ତ ଉପରେ ଉପରେ ଥୁଇ ଦେଇଛନ୍ ଆଉ ସେ ପିଲର ମାନେ ହଲୁଛେ। ଜେଇକେ ପଚରାଲେ ଠିକାଦାରର ଦୋଷ ଦଉଛେ, ଠିକାଦାରକେ ପଚରାଲେ ଜେଇର ଦୋଷ ଦଉଛେ, ବିଡ଼ିଓକେ ପଚରାଲେ ବିଡ଼ିଓ କହୁଛେ ମୁଇଁ ଠିକ୍ ଅଛେ ତଦାରଖ କର୍ମି। କେତେ ପଇସା ଲେଖା ଏମାନେ ଖାଇଛନ୍ ଚୋର ମାନେ, ଯେତେ ବିଡ଼ିଓ ହଉ, ସେ ତହସିଲ ମାନେ ଆମର ଜେଇ ହଉ କିମ୍ବା ଠିକାଦାର ହଉ କିମ୍ବା ସ୍ଥାନୀୟ ବିଧାୟିକା ହଉ, କେତେ ପଇସା ଏମାନେ ଖାଇଛନ୍ ଯେ ଆମର ଛୁଆମାନଙ୍କୁ ମାରବାର୍ ଲାଗି ଏଠାନେ ଆଜକା ଏନ୍ତା ଅବସ୍ଥାରେ ପିଲର ମାନେ ଦିଆଯାଉଛେ। ଆଉ ସ୍ୱଚ୍ଛ ବାର୍ତ୍ତା ଦେବାର୍କେ ଚାହୁଁଛନ୍ 5T ସଚିବ ତାଙ୍କର ଆସୁଛନ୍ 26 ତାରିଖ। ଇ ପ୍ରକାର 5T school ଏମାନେ ଯଦି କରିବେ, ଆମର ଅଞ୍ଚଳର ପ୍ରତ୍ୟେକ 5Tରେ ଯେତ୍କି ସ୍କୁଲ ବି ହେଇଛେ, ଯାହା ବି ନିର୍ମାଣ ହେଇଛେ, ତଦାରଖ କରବାର ଜରୁରୀ ଅଛେ। ଆମେ ତ ସେଟା ହିଁ ଡିମାଣ୍ଡ କରମୁ। ଆଉ ଯିଏ ବି ଏଇଟା କରିଛେ, ଯଦି ଦୋଷୀ ଜେଇ ଟର୍ମିନେଟ୍ ହେବାର ଜରୁରୀ ଅଛେ, ଦୋଷୀ ଯଦି ଠିକାଦାର, ଠିକାଦାରକେ ବ୍ଲାକ୍ ଲିଷ୍ଟ କରବାର ଜରୁରୀ ଅଛି।
ଶୁଣିଲେ ତ, ଏହା ହିଁ ଥିଲା ଠିକାଦାର ଓ ଯନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ। ଆଉ ଅଭିଯୋଗ କରିଛନ୍ତି ଖୋଦ୍ ପୂର୍ବତନ ବିଧାୟକ। ଆଉ ଅଭିଯୋଗ ହେଉଛି କି 5T school ନିର୍ମାଣରୁ ଦୋହଲିଲାଣି ପିଲର। ଆଉ ଅଭିଯୋଗ କରିବାରୁ ଠିକାଦାର କହୁଛି ଯନ୍ତ୍ରୀଙ୍କୁ, ଯନ୍ତ୍ରୀ କହୁଛି ଠିକାଦାରଙ୍କୁ, ଆଉ ବିଡିଓ କହୁଛନ୍ତି ତଦାରଖ କରିବା। ତେବେ ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଜହ୍ନାପଡ଼ା ପଞ୍ଚାୟତ 53 ନମ୍ବର 4 ଥାକିଆ ମୁଖ୍ୟ ଜାତୀୟ ରାଜପଥ କଡ଼ ବରଗଡ଼ ସମ୍ବଲପୁର we Rengali camp ଛକ ନିକଟରେ ଥିବା ଦେବାହାଲ ବୀର ସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟରେ, ଯେଉଁ ବିଦ୍ୟାଳୟକୁ 5T ଅନ୍ତର୍ଭୁକ୍ତ କରିବା ପାଇଁ ଆରମ୍ଭ ହୋଇଯାଇଛି କାର୍ଯ୍ୟ। କିନ୍ତୁ ଆରମ୍ଭରୁ ଦେଖାଦେଲାଣି କାର୍ଯ୍ୟରେ ଅନିୟମିତତା। ଭାଗମାପ ଅନୁଯାୟୀ ଲୁହା ରଡ୍ କଂକ୍ରିଟରେ ଢଳେଇ ନ ହେବାରୁ ଦୋହଲିଲାଣି ପିଲର। ଆଉ ସ୍କୁଲ କମିଟିଙ୍କ ସହିତ ପୂର୍ବତନ ବିଧାୟକ ଅଭିଯୋଗ କରିବାରୁ ଠିକାଦାର କହୁଛି ଯନ୍ତ୍ରୀକୁ, ଆଉ ଯନ୍ତ୍ରୀ କହୁଛି ଠିକାଦାରକୁ। ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଫିଙ୍ଗା ଫୁଙ୍ଗି ହେଉଛନ୍ତି କାଦୁଅ, ଠିକ୍ରେ ମିଳିପାରୁନାହିଁ ଉତ୍ତର।
ଅନିଲ ସାହୁ, ଜନାପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଆଉ ଦେବାହାଲ BSS ହାଇସ୍କୁଲର ପୂର୍ବତନ ଛାତ୍ର। ଆଜ୍ ଆମ ସ୍କୁଲଟା 5T ଅଧୀନରେ ଆସିଛେ। କାମ ହେଉଥିଲା, କାମର ତଦାରଖ କଲା ବେଳକେ ଆମର ପିଲର ଚାରିଟା ହଲୁଛେ। ସେଟା ଯେନ୍ଟାକି କଂକ୍ରିଟ୍ ପିଲର ହେବାର କଥା, ଛଡ଼ କଂକ୍ରିଟ୍ ହେବାର କଥା, ସେଟା ସୋଜ ଇଟା ଉପରେ ଉପରେ ଯୁଡ଼ି ନେଇଛନ୍। କଣ୍ଟ୍ରାକ୍ଟରକେ କହିଲେ ଯାଇକି ବଜର ବୋଲଛେ, ଆଉ ଯାଇକି କହିଲେ କଣ୍ଟ୍ରାକ୍ଟରକେ କହ ବୋଲଛନ୍। ଆଉ କଣ୍ଟ୍ରାକ୍ଟର ଯେଇ ବିଡ଼ିଓ ମିଲି ଭଗତରେ ତାଙ୍କର ଚାଲିଛେ 5T ସ୍କୁଲଟା। ଆମର ସ୍କୁଲଟା ଭଲ୍ ଯଦି ହେବା ବେଲେ ଛୁଆମାନେ ଭଲ୍ କରି ପଢ଼ି ପାରବେ, ଆମେ ସେ ଆଶାଟା ରଖୁଛୁଁ। ଦେଖିଲା ବେଳକେ ଆମର ରାଜ୍ୟ ସରକାର ଯେନ୍ 5T school ମାନେ କରୁଛନ୍, ଛୁଆମାନଙ୍କର ଭଲ୍ ଆଗକେ ଉନ୍ନତି ହେବା ବୋଲିକିରି ତାମାନେ ଯେନ୍ ଚେଷ୍ଟା ଲଗେଇଛନ୍, ଏମାନେ ତ ସେ ଗ୍ରାସ ରୁଟ୍ ଲେଭେଲ୍ ଯେନ୍ ହିସାବେ ଦୁର୍ନୀତି କରୁଛନ୍। ନିଜେ ପାଣ୍ଡିଆନ ସାର୍ ଆଉଛନ୍ 26 ତାରିଖ ବୋଧେ, ଯେନ୍ଟା ସୂଚନା ମିଲୁଛେ ଆମର ଅତାବିରାକେ। ଆମର ଦେବାହାଲ VSS high school ଯେହେତୁ ଅତାବିରା 3 କିଲୋମିଟର ଅଛେ ପାଖେ, ନିଜେ ଆସୁନ୍, ଟିକେ ଦେଖିକିରି ଟିକେ ତଦାରଖ କରୁନ୍। ନ୍ୟାସନାଲ୍ ହାଇୱେ ପାଖେ ତ ଅଛି।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଏଠି କିଏ କହୁଛି ସତ, ଠିକାଦାର ନା ଯନ୍ତ୍ରୀ? ସରକାର ଯେତେବେଳେ ପିଲାଙ୍କ ଭବିଷ୍ୟତ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ଏହାକୁ କିଏ କରୁଛି ହରିଲୁଟ୍? ପ୍ରଶାସନ ନା ଠିକାଦାର ନା ଯନ୍ତ୍ରୀ? ଯାହାକି ତଦନ୍ତ ହେବା ନିହାତି ଦରକାର। ଆଉ ହରିଲୁଟ୍ କରୁଥିବା ବ୍ୟକ୍ତିଙ୍କ ପ୍ରତି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଅତାବିରା ନବୀନ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।